ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Anita. ଏଇଠି ମାମା ଗାଧେଇ ନାହାନ୍ତି, ସକାଳ ପହରୁ ଦୁନିଆ କାମ କଲେଣି। ଏନେ ପୁଣି କ'ଣ ସଫା କରିବେ?
ହଁ, ସଫା କରିବା।
ସବୁଦିନ ସଫା ସଫି ଚାଲିଛି। ମୁଁ ତ କାଲି ଆସି ପହଞ୍ଚିଲି, ଆପଣମାନେ ଜାଣିଛନ୍ତି। ଆଜି ଆମର ଅଷ୍ଟମ ଦିନ। ଆଉ ଦେଖନ୍ତୁ, ଏଠି ଚୁଡ଼ା ଭଜା ହେଉଛି, ଦେଖେଇ ଦେଉଛି।
ଚୁଡ଼ା ଭଜା ହେଉଛି, ପାଣି ଗରମ ହେଉଛି, ପାଣି ମଧ୍ୟ ଚକଟି ଦେଇଛି।
ବାବା ଆସିଲେଣି ତ ଏଠି ଚୁଡ଼ା ଭଜା ହେଉଛି ଆଉ ଚୁଡ଼ା କଦଳୀ ଖାଇବୁ। ବାବା ସକାଳୁ ଯାଇକିରି ସବୁ କେତେ କଦଳୀ, ଅଟା, କେତେଟା କ'ଣ ଜିନିଷ ଥିଲା ଆଣିଛନ୍ତି। ରୁଟି ଏଇଠି ମେଞ୍ଚାଏ ହେଇଛି। ବାବାଙ୍କର ଦେହ ଖରାପ ନା, ସେ ଚୁଡ଼ା ଖାଇପାରିବେନି। ରୁଟି ଦୁନିଆ କାମ ସକାଳୁ ସରିଲାଣି। ସନ୍ତୁଳା ବି ଏଇଠି ହେଇଛି, ଛୁଙ୍କ ହେଇନି। ବାବା ଯାଇ ସକାଳୁ ଚୁଡ଼ା ଆଣିଥିଲେ, ଅଟା, କଦଳୀ। ଆଉ ଏଇ କାଲି ଯାଇଥିଲୁ ଆମେ ସବୁ ନିମନ୍ତ୍ରଣ କରିବା ପାଇଁ ସମସ୍ତଙ୍କ ଘରକୁ। ତ ଏଠି କଦଳୀ ବୋଉ ଦେଇଥିଲା, କେତେଟା କଦଳୀ ପାଚିନି ଟିକେ। ପ୍ରଧାନ ବାବୁ ସକାଳୁ ଖାଇକିରି ପଳେଇଲେଣି ଅଫିସ୍। ପ୍ରଧାନ ବାବୁ ସକାଳୁ ଖାଇକି ପଳେଇଲେଣି ଅଫିସ୍। ତାପରେ ଆମର ଦିଅର ଯାଇଛନ୍ତି ସେ ମାମୁଁଙ୍କ ଝିଅ ତାଙ୍କ ଶାଶୁଘରକୁ ନିମନ୍ତ୍ରଣ କରିବା ପାଇଁ। ତ ଏମିତି ସବୁ ଚାଲିଛି। ତ ଆଗକୁ ତିନିଟା ଯାକ ଛୁଆ ଉପରେ ସବୁ ଉଠଉଛନ୍ତି, ପକାଉଛନ୍ତି। ତ ସେମାନେ 9ଟା 9ଟା ଅଧେ ହେଲାଣି ଟାଇମ୍ ଆସିକିରି। ବହୁତ କାମ ସରିଲାଣି। ଆହୁରି ଦିଦି ସବୁ ସଫାସଫି କରୁଛନ୍ତି। ଆଉ ସାନ ଯା, ତାକୁ ତ ଆପଣ ଚିହ୍ନିଥିବେ, ତା ନାଁ ଲିଜା। ଆଉ ସିଏ ଝିଅକୁ ଖୁଆଉଛି ତାର। ଆଉ ଏ ଦୁଇ ଭଉଣୀ, ବଡ଼ ଦୁଇ ଜଣ ଖାଇନାହାନ୍ତି। ମୁଁ ଯାଉଛି ଚୁଡ଼ା କଦଳୀ ଚକଟି ଦେଲେ ସେମାନେ ସବୁ ଖାଇବେ। ତ ଆଗକୁ ଦେଖିବା କ'ଣ ହେଉଛି। ମାମାଙ୍କୁ ଟିକେ ଦେଖିଦେବା, ମାମା କ'ଣ କରୁଛନ୍ତି। ତ ସବୁ କପଡ଼ା ସଫା ହେଇକିରି ବଙ୍ଗା ହେଇକି ଥୁଆ ହେଇଛି। ଡେଲି ତ ସଫାସଫି ଚାଲିଛି। ଆଉ ତାପରେ ଏଇଠି ମାମା, ଆପଣ ଖାଇବେ ଏଠି ପାନ?
ସଜାଡୁଛି ଗୁଣ୍ଡି।
ପାନ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଦେଖିବା ଆଉ।
ଦେଖନ୍ତୁ friend, ଗୋଟେ ଭଲ କଦଳୀ ନାହିଁ, ଗୋଟେ ଗନ୍ଧ ହଉଛି ବାସି।
ଆରେ ନା, କଦଳୀ ଗନ୍ଧ ନୁହଁ।
ଏଇଟା ଭଲ।
ଦିଅ, ମିଶେଇକି ଚକଟି ଦେବି, ଆଣ।
ହେଇଛି ଭଲ କଦଳୀ ମୋର। କି ବାସ୍ନା ଦେଖ ତ, ଦେଖି ଗନ୍ଧ ଦଉ।
କ୍ଷୀରଟା ବସିବ ପୁରା।
Wow. ଏଇଟା ପୁରା ବଢିଆ। ଏଇଟା ଛିଲକା ନେଇକି ଗୋଟେ କ୍ରାଫ୍ଟ କରିବି।
ଧନ, ଦି ଜଣଙ୍କର ରହିଥା, ମିଶେଇକି ଚକଟି ଦେବି ଏଇନା। କ୍ଷୀର ଟିକେ ପକେଇଦେବି ଗରମ ଗରମ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ସେଇଠି ମୋବାଇଲ ଅଛି ୟାର କରୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚୁଡ଼ା କଦଳୀ।
ଏଟା ଦେଖ, ଦେଖେଇ ପାରୁ।
ଧନ, ଦେଖେଇଲ। ଦି ଜଣ ଯାକ ବଢିଆ ପିଲା ମୋର ଧନ। ଆଜି ପୁଣି ଗାଁକୁ ଯିବାଟି?
ହଁ।
ନା ତ।
ଯିବା ନା, ତୁ ଯିବୁନୁ? ଦେଖା ଦେଖା ଦେଖା। ଆଉ କଦଳୀ ଦିଟା ପକେଇଦବା।
କୋଉ କଦଳୀ ଥଣ୍ଡା ହବ?
ସେ କଦଳୀ।
ଛିଙ୍କୁଚି ଖାଇବୁ ଯେ ତାକୁ?
ହଁ।
ଖାଇବ ନା ନାଇଁ?
ଛିଙ୍କୁଚି ଗୋଟେ ଖାଇବ ନା?
କାଟି ଦଉଛି। ଆଜ୍ଞା।
ପିଲାଙ୍କୁ।
ହଁ, ପିଲାଙ୍କୁ ଦିଆହବ। ଆପଣଙ୍କୁ ଦେଇଦେବି?
ଦବୁ ଯଦି ମତେ ଟିକେ ଆଣୁନୁ ବାହାରକୁ ଯିବା।
ହଁ, ମୁଁ ଚକଟିକି ଦଉଛି। ଆଉ ଛାଡ଼େ, ତୋର ଚକଟା ହବନି ବା, ମାମା ମନା କରୁଛନ୍ତି। ଛାଡ଼େ।
ଦେ।
ମୁଁ ଏଇଥିରେ ଚକଟିକି ଦଉଛି ଆଉ।
ମତେ ଅଳ୍ପ ଦିଅ।
ଦେବି ରେ, ରହ। ସବୁଆଡେ। ହଁ, ଦଉଛି, ଟିକେ ରହ। ଆଜ୍ଞା।
ମୁଁ ଯୋଉ କହୁଥିଲି ରୁଟି ଚା ଖାଇବି, ସେଟା ଲାଗୁଛି। ମାମା କହୁଥିଲେ କରିବେ ଯୋଉ ଚା, କ୍ଷୀର ଚା।
ଚୁଡ଼ା।
ନା, ସବୁ ଜଲେ ପିତେ ପିତେ ସାରା ଦେଖା ଦେଖା।
ରୁଟି ହେରିକା।
ହଁ।
ସନ୍ତୁଳା କଲେ ଖାଇବୁ ପୁରା।
ପୁରା ବସିছে, ଗମେ ଯାଉଛି। ରୁଟି ଚା ସନ୍ତୁଳା ଖାଇବୁ। ସେ ଦି ଜଣ ଏମିତି ମୋ ମାଇଣ୍ଡରେ ମତେ ଇଏ କହିଲେ ନାଇଁ ସନ୍ତୁଳା।
ଜଲେ ପିତେ, ଆରେ କରିବିନି। ହଁ,
ଭିଡ଼ିଓ ସେଠି କହୁନୁ।
ମୁଁ କାଲି ମୋ ଭିଡ଼ିଓ।
ମାର୍କେଟ ଯିବା ଆଜି କେତେଟା ବେଳକୁ?
20 ଟଙ୍କା ଗୋଟା କଣ?
ବାଉଳରେ ବାଜିଗଲା ଆଉ ବାଉଳରେ ବାଜିଗଲା।
ଖାଇଲ?
ମୁଁ, ଆମେ ଦି ଜଣ କ୍ଷୀର, ଭାତ, ଡାଲି ଆଉ ଆମର ଭର୍ତ୍ତା ଆଉ ଗଜା। ଗଜା ଭାତ ସାଙ୍ଗରେ କିଏ ଗଜା ଖାଏ?
ଆଉ ତୁ ବି ଖାଇ।
ଭଲ ଲାଗୁଥିଲା?
ହଁ, ପୁରା ସୁନ୍ଦର, ଅସମ। ଭାତ ସାଙ୍ଗରେ ଗଜା ଖାଇଲୁ।
ଗୋଟେ ଏଗୁଡ଼ା ସବୁ ଭାଙ୍ଗିଦେବା।
ତଳୁ ଯାଇକି ଆସୁଛି ମାମା।
ଯାଉନୁ ତୁ ତୋର ଯା।
ସେ ହେଉଛି, ଦେଖନ୍ତୁ, ହେଉଛି କ୍ୟୁଟ୍ ପାଣ୍ଡା ହେଇଛି, କ୍ୟୁଟ୍ ପାଣ୍ଡା। ଏ ଓଲଟା ଧରିଛି, ବଟ୍ କ୍ୟୁଟ୍ ପାଣ୍ଡା।
ହାଇ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିକି ହେଇଗଲାଣି 2ଟା ଅଧେ। ଆଉ ସକାଳେ ବ୍ରେକଫାଷ୍ଟ କରିସାରିଲା ପରେ, ଚୁଡ଼ା କଦଳୀ ଏମିତି ସବୁ ଖାଇସାରିଲା ପରେ ଆମେ ମାର୍କେଟ ଗଲୁ। ଆନି, ମୁଁ, ଦିଦି ଆଉ ସୁଇଟି ମାର୍କେଟ ଗଲୁ। ତାପରେ ଏଇ ଲୁଗା ଆଣିଲି, ଲୁଗା ଆଣିଲୁ, ବ୍ଲାଉଜ୍ 2ଟା ଆଣିଲୁ, ସାୟା ତୁଠରେ ପିନ୍ଧିବା ପାଇଁ। ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଲୁଗା ଦେଖ, ସେ ଆଉ ସେ ଆର ଲୁଗାଟା ଆଣିଲୁ। ଏଇଟା ୟାର କ୍ୟାଟଲଗ୍। ଆଉ ଏଇଟା ଗୋଟେ ଲୁଗା, ଆଉ ଏଇଟା ୟାର କ୍ୟାଟଲଗ୍। ତାପରେ ଏଇଟା ଗୋଟେ ସାୟାଟା ତୁଠରେ ପିନ୍ଧିବା ପାଇଁ, ଆଉ ତୁଠରୁ ପିନ୍ଧିକି ଆସିବା ପାଇଁ ଗୋଟେ ବ୍ଲାଉଜ୍। 2ଟା ବ୍ଲାଉଜ୍ ନେଇ ଆସିଛି, ଯେଉଁଟା ହେଲେ ଗୋଟେ ପିନ୍ଧିବି ଆଉ। ତ ଏମାନେ ଖାଇସାରିଲେଣି ପିଲାମାନେ, କ୍ଷୀର, ଭାତ, ଆଳୁ ଭର୍ତ୍ତା, ଆଉ କ'ଣ ଖାଇଲେ?
ଆଳୁ ଭର୍ତ୍ତା, ଗଜା।
ହଁ, ଗଜା, ଏମିତି ସବୁ ଖାଇଲେ। ଆଉ ମାର୍କେଟରୁ ତ ଆସିଲୁ, ଏଇଟା ସବୁ କିଣିଲେ, ଆଇସ୍କ୍ରିମ୍ ଖାଇଲେ ପୁଣି। ଆଉ
ଏତେ ବଡ଼ ବଡ଼ ଆଇସ୍କ୍ରିମ୍ ଥିଲା।
ତାପରେ ଖାଇଲେ, ତାପରେ ଆସିଲେ, ଖିଆପିଆ ସରିଲା। ମୁଁ ଡ୍ରେସ୍ ପତ୍ର ସବୁ ସଫା କରିକି ଶୁଖେଇ ଦେଇଛି। ତାପରେ ଏଗୁଡ଼ା ଏତକ ସବୁ ଭଙ୍ଗା ଭାଙ୍ଗି କରିବି। ହଉ, ଠିକ୍ ଅଛି, ମୁଁ ଭଙ୍ଗା ଭାଙ୍ଗି କରିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓର ନେକ୍ସଟ ଗୋଟେ ଟପିକ୍ ସହିତ। ହଁ, ଏଷ୍ଟରଡେ ମୁଁ ଯାଇଥିଲି ନବରଙ୍ଗପୁର। ଆସିଲା ପରେ ଯାଇଥିଲୁ ମୁଁ, ପ୍ରଧାନ ବାବୁ ଆଉ ଆମର ଦିଅର ସାନ ତାଙ୍କ, ଆମେ ତିନି ଜଣ ମିଶିକି ଯାଇଥିଲୁ ଇନଭାଇଟ୍ କରିବା ପାଇଁ ଆମ ତିନି ଯାଙ୍କ ବାପ ଘରକୁ ଆଉ ମୋ ଭଉଣୀ ଘରକୁ ଇନଭାଇଟ୍ କରିବା ପାଇଁ ଯାଇଥିଲୁ। ତାପରେ ତାର ବି କିଛି ଭିଡ଼ିଓ ଅଛି, ତାକୁ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି ଆପଣଙ୍କ ସହିତ। ଆଉ ହଁ, କାଲି ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲି। ସିଆଡ଼ୁ ରାତି ଅନିଦ୍ରା ହେଇ ଆସିଲି, ପୁଣି ସିଆଡ଼େ ଗଲି ଇନଭାଇଟ୍ କରିବା ପାଇଁ। ଆଉ ସନ୍ଧ୍ୟାବେଳେ ବେଳିକିଆ ଖାଇବାକୁ ଗାଁକୁ ଯାଇଥିଲୁ। ସେତେବେଳେ ଫୋନ୍ଟା ମୋର ଆଉ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ମୁଁ ଆଉ ଆପଣମାନଙ୍କ ସହିତ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ଦେଖିବା, ଆଜି ଯଦି ଯିବି ତାହେଲେ କିଛି ଭିଡ଼ିଓ ବନେଇକିରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଆମ ଫ୍ୟାମିଲିର ସବୁ ମେମ୍ବରକୁ ଗୋଟେ ଭିଡ଼ିଓରେ ଦେଖିଥିଲେ, ଆଉ ଥରେ ବି ଦେଖିବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓର ନେକ୍ସଟ ଗୋଟେ ଟପିକ୍ ସହିତ। Till then, bye bye, you all, bye, take care, thank you so much.